ନମସ୍କାର, ମୁଁ ଦେବାଶିଷ। ଆଜିର ପ୍ରସଙ୍ଗ ରହିଛି ରାଜାଙ୍କ ଆଠଗଡ଼ରେ ଗଣ୍ଡଗୋଳ। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଆଉ ଆସନ୍ତା 1 ତାରିଖରେ ଚତୁର୍ଥ ପର୍ଯ୍ୟାୟ ମତଦାନ ହେବ, ଠିକ୍ ସେତିକି ବେଳେ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ସକାଳୁ ସକାଳୁ ମତଦାନ କେନ୍ଦ୍ରରେ କେଉଁଠି ସୁରକ୍ଷିତ ଭାବରେ ମତଦାନ ଚାଲିଛି ତ ଆଉ କେଉଁଠି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଛି, ଆଉ କେଉଁଠି ଇଭିଏମ୍ ଅଚଳ ହୋଇପଡ଼ିଛି। ଆଉ ଠିକ୍ ସେତିକି ବେଳେ ଆଠଗଡ଼ରେ ଗଣ୍ଡଗୋଳ ହୋଇଛି। ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଥିପାଇଁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ ରାଜାଙ୍କ ଆଠଗଡ଼ରେ ଗଣ୍ଡଗୋଳ। ଏ ରାଜା ସ୍ୱାଇଁ ପହଞ୍ଚୁଛନ୍ତି କେଉଁଠି ନା ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ। ଆଉ ରାଜା ସ୍ୱାଇଁ ପହଞ୍ଚି ସାରିବା ପରେ କ'ଣ ହେଉଛି ନା ଗଣ୍ଡଗୋଳ ସୃଷ୍ଟି ହେଉଛି। ତା ପୂର୍ବକୁ ଯିବା ପୂର୍ବରୁ କିଭଳି ଭାବରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଏ ଦୃଶ୍ୟ। ରାଜା ସ୍ୱାଇଁ ମତଦାନ କେନ୍ଦ୍ରରେ ଲାଇନରେ ଛିଡ଼ା ହୋଇଛନ୍ତି, ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ମତଦାନ ବା ନିଜର ମତ ସାବ୍ୟସ୍ତ କରିବା ପାଇଁ ଏ ଧାଡ଼ିର ଛିଡ଼ା ହେବାର ଦୃଶ୍ୟ। ଆଉ ରାଜା ସ୍ୱାଇଁଙ୍କୁ ଦେଖି ସାରିବା ପରେ, ରାଜା ସ୍ୱାଇଁ ମତଦାନ କେନ୍ଦ୍ରରେ ପହଞ୍ଚି ସାରିବା ପରେ ବିଜୁ ଜନତା ଦଳର କର୍ମୀ ଏବଂ ବିଜେପିର କର୍ମୀମାନେ କିଭଳି ଭାବରେ ଗଣ୍ଡଗୋଳ କରୁଛନ୍ତି, ଏ ହେଉଛି ସେ ସମୟର ଦୃଶ୍ୟ। ଆମେ ସବୁ ଦୃଶ୍ୟ ଆପଣଙ୍କୁ ଦେଖାଇ ପାରୁନାହୁଁ, କିନ୍ତୁ ଏ ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ରାଜାଙ୍କ ଉପସ୍ଥିତରେ, ରାଜାଙ୍କ ଆଠଗଡ଼ରେ ଗଣ୍ଡଗୋଳ ହୋଇଥିଲା। ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ, ସମସ୍ତେ ଉପସ୍ଥିତରେ ଏ ଗଣ୍ଡଗୋଳ ହୋଇଥିଲା। ଏମିତିକି ଚେୟାର ମାଡ଼ ହୋଇଥିଲା, ଚେୟାର ଫୋପଡ଼ା ହୋଇଥିଲା ଏବଂ ଯେଉଁ ବାଉଁଶ ପୋତା ଯାଇଥିଲା ସେ ବାଉଁଶ ମଧ୍ୟ ଉପୁଡ଼ା ଯାଇଛି, ମାଡ଼ଗୋଳ ହୋଇଛି। ଏସବୁ ଭିତରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିବା ପାଇଁ ରାଜା ସ୍ୱାଇଁ ଅପିଲ କରିଛନ୍ତି। ତାଠାରୁ ବଡ଼ କଥା ହେଉଛି, ଏହା ହେଉଛି ରାଜା ସ୍ୱାଇଁଙ୍କ ଶେଷ ଲଢ଼େଇ ବୋଲି ନିଜେ ପ୍ରଚାର ବେଳେ ରାଜା ସ୍ୱାଇଁ କହିଥିଲେ। ଏକଥା ଦୀର୍ଘ ସମୟ ଧରି ସେ ରାଜନୀତି ଜୀବନରେ ଅଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଆଉ ଯେତେବେଳେ ରାଜାଙ୍କ ଆଗରେ, ରାଜାଙ୍କ ଆଠଗଡ଼ରେ ଗଣ୍ଡଗୋଳ ହେଉଛି, ସେତେବେଳେ ଏ ଗଣ୍ଡଗୋଳକୁ ବନ୍ଦ କରିବା ପାଇଁ ରାଜା ସ୍ୱାଇଁ ଅପିଲ କରିଛନ୍ତି।